ଭୁଲରେ ଏ ରିପୋର୍ଟଟାକୁ ଇନଭିଟେସନ କାର୍ଡ ଭିତରେ ପୂରେଇ ଦେଇଥିଲା। ଆଉ ଏ ରିପୋର୍ଟଟା ପ୍ରଣିତା ରାୟ ପାଇଲେ। ସେ ଆସି ମୋତେ ହସ୍ପିଟାଲରେ ଦେଖା କରି ଏ ରିପୋର୍ଟ ଦେଲେ। ଏ ରିପୋର୍ଟ ସତ କି ମିଛ ମୁଁ ଜାଣିବାକୁ ଡକ୍ଟରଙ୍କ ପାଖକୁ ଗଲି। ତାପରେ ଜାଣିଲି ଏ ରିପୋର୍ଟ ସତ।
ନାଇଁ ନାଇଁ, ମୁଁ ସତ କହୁଛି, ତମେ ଦୁଇଟା ଯାଆଁଳା ଝିଅକୁ ଜନ୍ମ ଦେଇଥିଲ।
ୟା ମାନେ ତମେ କହିବାକୁ ଚାହୁଁଛ ଯେ ତମେ ଯାଆଁଳା ଛୁଆଙ୍କୁ ଜନ୍ମ ଦେଇଥିଲ, ଆଉ ସେ ଛୁଆ ଭିତରୁ ଗୋଟେ ଛୁଆ ଜନ୍ମ ହଉ ହଉ ମରିଗଲା, ଆଉ ଜଣେ ହଜିଗଲା?
ମୁଁ ବନ୍ଧ୍ୟା ନୁହେଁ, କିନ୍ତୁ ମୋ ଭାଗ୍ୟ ମୋ ସହିତ ଅଜବ ଖେଳ ଖେଳିଛି। ଆଉ ସେଇଥିପାଇଁ ତୁ ଯେତେବେଳେ ମୋତେ ବନ୍ଧ୍ୟା କହିଲୁ, ମୋତେ ବହୁତ ରାଗ ଲାଗିଲା। ଆଉ ରାଗରେ ମୁଁ ମୋତେ କ୍ଷମା କରିଦେବୁ ବୀଣା, ମୁଁ ରାଗିକି ସେମିତି କରିଦେଲି। ତୁ ବିଶ୍ୱାସ କର କି ନ କର, କିନ୍ତୁ ଗୁରୁଦେବଙ୍କର କୌଣସି ବି କଥା ମିଛ ହୁଏନି।
ଧେତ୍, ଏବେ ଇଏ ଜାଣିଗଲେଣି ଯେ ତାଙ୍କର ଗୋଟେ ଛୁଆ ମରିଛି ଆଉ ଅନ୍ୟଟାର କିଛି ବି ହେଇନି। ଏବେ ଘରେ ମୁଁ ଫୁଲ ମାଲିକାଣୀ ହେବାର ସ୍ୱପ୍ନଟା ପୁରା ଭାଙ୍ଗିଯିବ ଲାଗୁଛି। ବୀଣା, ସବୁ ସରିଗଲା, ତୁ ସେଇ ଅଧା ମାଲିକାଣୀ ହେଇକି ହିଁ ରହିଯିବୁ।
ସବୁଠୁ ବଡ଼ କଥା ହେଲା, କେଦାର ଏ କଥା ଜାଣିଥିଲେ ମୋର ଗୋଟେ ଛୁଆ ମରିଛି ଆଉ ଅନ୍ୟଟି ବଞ୍ଚିକି ଅଛି। କିନ୍ତୁ ସିଏ ମତେ ଏ କଥା କେବେ ବି କହିନାହାନ୍ତି, କେବେ ବି ନୁହେଁ। ଏମିତିକି ମୁଁ କଷ୍ଟ ପାଉଥିବାର ଦେଖି, କାନ୍ଦୁଥିବାର ଦେଖି, ମୁଣ୍ଡ ପିଟୁଥିବାର ଦେଖି ତାଙ୍କୁ କିଛି ବି ଫରକ ପଡ଼ିନି। ଥରଟେ ବି ପାଟି ଖୋଲି ସେ ମତେ କିଛି ବି କହିନାହାନ୍ତି।
ଯୋଉ କଥା ପାଇଁ ମୋର ଡର ଥିଲା ସେଇଆ ହେଲା। ଜାଣିନି ଏଣିକି ଗୌରୀ ମୋ ଉପରେ କେବେ ଭରସା କରିପାରିବେ କି ନାହିଁ।
କୋଉଥିରେ ଗଢ଼ ତୁମେ କେଦାର ଭାଇ? ଦିଦିଙ୍କ ପାଖରୁ ଏତେ ଗାଳି ଶୁଣିକି ବି ଆଉ ଆଖି ସାମ୍ନାରେ ତାଙ୍କ ବିଶ୍ୱାସ ଭାଙ୍ଗି ଯାଉଥିବାର ଦେଖିକି ବି ତୁମେ ନିଜେ କିଛି କହୁନ କି ମତେ କିଛି କହିବାକୁ ଦଉନ। ହେ ଭଗବାନ, ଯେମିତି ଗୌରୀ ଦିଦି ଆମ ସମସ୍ତଙ୍କ ଉପରୁ ବିଶ୍ୱାସ ହରେଇ ନ ଦିଅନ୍ତୁ କି ସମସ୍ତଙ୍କଠୁ ଦୂରେଇ ନ ଯାଆନ୍ତୁ।
କୁହ, ମୋର ଆର ଝିଅ କୋଉଠି ଅଛି? ହଉ, ମୋର ଗୋଟେ ଝିଅ ଜନ୍ମ ହଉ ମରିଗଲା, କିନ୍ତୁ ମୋ ଅନ୍ୟ ଝିଅ, ମୋ ଅନ୍ୟ ଝିଅ କାହିଁ? ସିଏ ତ ବଞ୍ଚିଛି ନା? ମୁଁ ଯଦି ତାର ମା, ତମେ ବି ତ ତା ବାପା ନା? ଯଦି ମୁଁ ଜନ୍ମ ଦେଇକି ବେହୋସ ହେଇଗଲି, ତମେ ତାର ହେଫାଜତ କାହିଁକି କଲନି? କୁହ କେଦାର, ମୋ ଅନ୍ୟ ଝିଅ କାହିଁ? ତାର ଯତ୍ନ ନବା ତମ ଦାୟିତ୍ୱ ଥିଲା। ତମ ଆଖି ସାମ୍ନାରେ ମୁଁ ଛଟପଟ ହଉଥିଲି, କଷ୍ଟ ପାଉଥିଲି, କାନ୍ଦୁଥିଲି ମୁଁ।
ଯେ ମତେ ସତ କହିଦେବା ଉଚିତ। ଏ ଦୁନିଆରେ ମୁଁ ସବୁଠୁ ବେଶୀ ବିଶ୍ୱାସ ତମକୁ କରିଥିଲି କେଦାର, ଆଉ ତମେ ମତେ ଧୋକା ଦେଇଦେଲ। କଣ ପାଇଁ କେଦାର? କାହିଁକି କେଦାର? କାହିଁକି କଲ ମୋ ସହିତ ଏମିତି? କାହିଁକି କେଦାର, କାହିଁକି କାହିଁକି କଲ ଏମିତି? କାହିଁକି କଲ?
ଗୌରୀ, ଗୌରୀ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ଗୌରୀ, ମୋ କଥା ଥରେ ଶୁଣ, ବୁଝିବାକୁ ଚେଷ୍ଟା କର। ଯେତେବେଳେ ବୀଣାର ଅପରେସନ ଚାଲିଥିଲା, ସେତେବେଳେ ମୁଁ ବ୍ଲଡ ଆଣିବା ପାଇଁ ଯାଇଥିଲି, ଆଉ ସେଇ ସମୟରେ ଆମ ଝିଅକୁ କିଏ ଜଣେ ଅପହରଣ କରିନେଇଛି। ଗୌରୀ, ଏଇ କଥା ମୁଁ ଜାଣିଶୁଣି ତମକୁ ଲୁଚେଇଥିଲି, କାରଣ ମୁଁ ଯଦି ତମକୁ କହିଥାନ୍ତି ତାହେଲେ ତମେ ଆହୁରି ଦୁଃଖ ପାଇଥାନ୍ତ, ଯୋଉଟା ମୁଁ ଦେଖିପାରିନଥାନ୍ତି କି ସହି ବି ପାରିନଥାନ୍ତି। ଗୌରୀ, ମତେ ଲାଗିଲା ଗୋଟେ ଝିଅର ମରିଯିବା କଥା ଶୁଣି ତମେ ସହିଯିବ, କିନ୍ତୁ ଅନ୍ୟ ଝିଅଟିର ନିଖୋଜ ହେବା କଥା ଶୁଣି ତମେ ସେ କଷ୍ଟ ସହିପାରିବନି। ଆଉ ସେଇଥିପାଇଁ ମୁଁ ତମକୁ ମିଛ କହିଲି, ମିଛ କହିଲି ମୁଁ ତମକୁ।
ପୀୟୁଷ, ଆମେ ବି ମାନିଯିବା କି ଆମେ ଏସବୁ ଆଗରୁ ଜାଣିଥିଲେ ବୋଲି?
ନା, ଆମେ ଏବେ କିଛି ବି ମାନିପାରିବାନି। ନଚେତ କିଏ ଜାଣେ ଗୌରୀ ଦିଦି ଆଉ ରାଗି କ'ଣ ନାହିଁ କ'ଣ କରିଦେବେ।
ଗୌରୀ କଥାରୁ ଲାଗୁଛି ସେ କେବଳ ଏତିକି ଜାଣିଛି ଯେ ସେ ଯାଆଁଳା ଛୁଆ ଜନ୍ମ କରିଛି, କିନ୍ତୁ ତା ଝିଅକୁ କିଏ କିଡନାପ୍ କରିଛି, ସେ ଏବେ କୋଉଠି ଅଛି, ତାକୁ ଏପର୍ଯ୍ୟନ୍ତ ଜଣା ପଡ଼ିନି। ତା ମାନେ ଜୀବନକୁ ଗୌରୀ ବିଦା କରିନି। ଆଚ୍ଛା, ମତେ ଗୋଟେ କଥା କହ, ପୀୟୁଷ କାଲି କେତେବେଳେ ହସ୍ପିଟାଲ ଯାଇଥିଲା?
ମୋଟେ ଯାଇନି। ତାକୁ ତୋ ବାବଦରେ ଟିକେ ବି ଚିନ୍ତା ଅଛି କ'ଣ? ସେ ଯିବ ସେଠିକି?
ଆରେ ବୋକା, ସେ ମତେ ଭେଟିବାକୁ ଯିବା କଥା ମୁଁ କହୁନି, କାଳେ ଜୀବନକୁ ଭେଟିବାକୁ ଯାଇଥିବ।
ଅସମ୍ଭବ ଦିଦି, ଜୀବନ ୟାକୁ ଫସେଇକି ଆମ ପାଖକୁ ଆଣିଥିଲା। ସେ ଜୀବନ ମୁହଁ କେବେ ଚାହିଁବ? ହଁ, ଇଏ ଯଦି ଜୀବନକୁ କୋଉଠି ଦେଖେ ତାକୁ ସିଧା ମାରିଦବ।
ତା ଅର୍ଥ ଜୀବନ ସେଠୁ ନିଜେ ପଳେଇଛି। ଆମକୁ ଯେମିତି ବି ହଉ ଜୀବନକୁ ଖୋଜିକି ପାଇବାକୁ ପଡ଼ିବ ଆଉ ତା ଖେଳ ଶେଷ କରିବାକୁ ପଡ଼ିବ।
ମାରେ, କେଦାର ଯାହା ଭୁଲ କରିଛନ୍ତି ସେଥିପାଇଁ ସେ ପଶ୍ଚାତାପ କରୁଛନ୍ତି, ତାକୁ କ୍ଷମା କରିଦେ।
ନା, କେଦାରଙ୍କୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। ମୁଁ ଜାଣିଥିଲି ତମେ ସମସ୍ତେ ଏଇଆ କହିବ, ଆଉ ସେଇଥିପାଇଁ ମୁଁ ଏ ସନ୍ନ୍ୟାସିନୀ ସାଜିଛି। କାରଣ ଯୋଉ ଭୁଲ ମୋ ସ୍ୱାମୀ କରିଛନ୍ତି ତା ଦଣ୍ଡ କାହାକୁ ତ ମିଳିବା ଦରକାର ନା। ଯଦି ସେଦିନ କେଦାର ମୋ ଝିଅକୁ ଛାଡ଼ିକି ଯାଇନଥାନ୍ତେ, ମୋ ଝିଅର ସୁରକ୍ଷା ବ୍ୟବସ୍ଥା କରିକି ଯାଇଥାନ୍ତେ, ତାହେଲେ ଆଜି ମୋ ଝିଅ ମୋ ପାଖରେ ଥାନ୍ତା, ମୋ କୋଳରେ ଥାନ୍ତା। ମୁଁ ଜାଣିନି ମୋ ଝିଅ ଏବେ କୋଉଠି ଥିବ, କୋଉ ଅବସ୍ଥାରେ ଥିବ, କେମିତି ବଞ୍ଚୁଥିବ ସିଏ। ତେଣୁ ସେଇଥିପାଇଁ ଆଜିଠୁ ଏକ ମାସ ଧରି ମୁଁ ଚନ୍ଦ୍ରାୟଣ ବ୍ରତ ପାଳନ କରିବି। ମୋ ସ୍ୱାମୀଙ୍କର ଭୁଲ ପ୍ରାୟଶ୍ଚିତ ମତେ ହିଁ କରିବାକୁ ପଡ଼ିବ।
ଗୌରୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା।
ଆରେ ମା, ତୁ ଏ ବ୍ରତ କରିବୁ? ମୋ କଥା ଟିକେ ଶୁଣ। ଆରେ ଆରେ, କିଏ ତାକୁ ଅଟକାଅ। ଏ ବ୍ରତ କରିବା ବହୁତ କଠିନ, ବହୁତ କଷ୍ଟ। ଯାଅ, କିଏ ଅଟକାଅ ତାକୁ। ମୁଁ ଚାହେଁନି ଏସବୁ କରୁ କରୁ ଗୌରୀର କିଛି ହେଇଯାଉ।
ଏ ବ୍ରତ ପ୍ରକୃତରେ କ'ଣ?
ଇଏ ଦୁନିଆର ସବୁଠୁ କଠିନ ବ୍ରତ। ୟାକୁ ପ୍ରାୟଶ୍ଚିତ ବ୍ରତ ବୋଲି କହନ୍ତି। ଏ ବ୍ରତ ଯିଏ କରେ, ସେ ଚନ୍ଦ୍ରମାଙ୍କ ଅନୁସାରେ ତା ଖାଦ୍ୟପେୟ ବଢ଼ାଏ ଆଉ କମାଏ। ପ୍ରଥମ ଦିନ 15 ଗୁଣ୍ଡା, ଆଉ ତାପରେ ଚନ୍ଦ୍ରମାଙ୍କ ସ୍ଥିତି ଅନୁସାରେ ସେଇ ହିସାବରେ ଗୋଟେ ଗୋଟେ ଗୁଣ୍ଡା କମେଇବାକୁ ପଡ଼ିବ। ପୁଣି ସେମିତି ଗୋଟେ ଗୋଟେ ଗୁଣ୍ଡା ବଢ଼େଇବାକୁ ପଡ଼ିବ। ଏ ବ୍ରତ ଯିଏ ବି କରୁ, ତାକୁ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିବ। ରାତିରେ ତଳେ ଶୋଇବାକୁ ପଡ଼ିବ, ଖାଲି ପାଦରେ ରହିବାକୁ ପଡ଼ିବ, ଆଉ ଭଗବାନଙ୍କୁ ପୂଜା କରିବାକୁ ପଡ଼ିବ। ଅନେକ ବିଧି ବିଧାନ ଏଥିରେ, ଆଉ ସଂସାରର ସବୁ ସୁଖ ତ୍ୟାଗ କରିବାକୁ ପଡ଼ିବ।
ଭୁଲ ତ ମୁଁ କରିଛି, ପ୍ରାୟଶ୍ଚିତ ଗୌରୀ କ'ଣ ପାଇଁ କରିବେ? ଆମ ଛୁଆ ଆଉ ନାହିଁ। ଯେବେ ତମ ଡେଲିଭରି ହେଲା ଆଉ ଆମେ ଆମ ଛୁଆକୁ ହଜେଇ ଦେଲୁ, ସେତେବେଳେ ମୋ ସାଙ୍ଗ ମୋତେ ଭେଟିବାକୁ ଆସିଥିଲା। ଆକ୍ଚୁଆଲି ଗୌରୀ ତାର ଯାଆଁଳା ଛୁଆ ହେଇଥିଲା, ଆଉ ସେ ଛୁଆ ଭିତରୁ ଗୋଟେ ଛୁଆ ମରିକି ଜନ୍ମ ହେଇଥିଲା। ସେଇଥିପାଇଁ ସେ ତା ସ୍ତ୍ରୀକୁ ସେ ଯାଆଁଳା ଛୁଆ ବାବଦରେ କିଛି ବି କହିଲାନି। ପୁଣି କିଛି ଦିନ ପରେ ତା ସ୍ତ୍ରୀକୁ ତା ଯାଆଁଳା ଛୁଆ ବାବଦରେ ଜଣା ପଡ଼ିଗଲା। ମୋର ଯଦି ସେମିତି କିଛି ଭୁଲ ହେଇଯାଏ, ତମେ କ'ଣ ମୋ ସହିତ ସେୟା କରିବ?
ଆଜିଠୁ ଏକ ମାସ ଧରି ମୁଁ ଚନ୍ଦ୍ରାୟଣ ବ୍ରତ ପାଳନ କରିବି।
ଏ ଦୁନିଆର ସବୁଠୁ କଠିନ ବ୍ରତ।
ୟାକୁ ପ୍ରାୟଶ୍ଚିତ ବ୍ରତ ବୋଲି କହନ୍ତି। ମୁଁ ଚାହେଁନି ଏସବୁ କରୁ କରୁ ଗୌରୀର କିଛି ହେଇଯାଉ।
ମୁଁ ଇଏ କ'ଣ କରିଦେଲି? ମୋତେ ଗୌରୀଙ୍କ ସହିତ ଶାନ୍ତିରେ କଥା ହେବାକୁ ପଡ଼ିବ, ତାଙ୍କୁ ବୁଝେଇବାକୁ ପଡ଼ିବ, କ୍ଷମା ମାଗିବାକୁ ହବ। ମୁଁ କରିଥିବା ଭୁଲ ମୋତେ ସୁଧାରିବାକୁ ପଡ଼ିବ। ମୁଁ ତାଙ୍କ ପ୍ରତି ଏମିତି ବିହେଭ୍ କରିବାର ନଥିଲା, ଉଚିତ ନୁହଁ ଏସବୁ। ଗୌରୀ ରୁମକୁ ଆସୁନାହାନ୍ତି କ'ଣ ପାଇଁ?
ଏ ବ୍ରତ ଯିଏ ବି କରୁ ତାକୁ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିବ। ରାତିରେ ତଳେ ଶୋଇବାକୁ ପଡ଼ିବ, ଖାଲି ପାଦରେ ରହିବାକୁ ପଡ଼ିବ।
ଦୁଇ ମନ ତଳେ କୁଟା କାଠି ପରି ସାଇତା କେତେ ଯେ ଆଶା।
କୋଉ ଭଳିଆ ପରୀକ୍ଷା ଭଗବାନ! ଗୌରୀ ଏଠିକାର ସବୁ ଅୟସ ଆରାମ ଛାଡ଼ି ତଳେ ଶୋଇଛନ୍ତି।
ସେଇ ଆଶା ନେଇ ଗଢ଼ା ହୁଏ ସିନା ଭଲ ପାଇବାର ବସା। ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ସପନ ଡାଳରେ ଦୁଇ ପ୍ରେମ ପକ୍ଷୀ ଗୀତ ଗାଉଛନ୍ତି ବସି ପାଖାପାଖି, ଜଣେ ଶୁଆ ଜଣେ ସାରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ। ଭଲ ପାଇବାରେ ଯେବେ ଦାଉ ସାଧେ ଭାଗ୍ୟ, ଜଣକ ଲୁହକୁ ଜଣେ କରିନିଏ ଭାଗ। ହୋ ଯଦି କେବେ ଆକାଶରେ ଘୋଟେ କଳା ମେଘ, ଦୁଇ ପ୍ରେମ ପକ୍ଷୀଙ୍କର ବଦଳେନି ଦିଗ। ଗୋଟିଏ ତ ରାଣ ଗୋଟିଏ ତ ପ୍ରାଣ, ଅଲଗା ହବାର ନାହିଁ ତ କାରଣ, ଦେହ ଆଉ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ହେ ଭୋଳା ବାବା, ଏ ଦିହେଁ କେହି କାହାରି ଦୁଃଖ ଦେଖିପାରନ୍ତିନି, କିନ୍ତୁ ଗୌରୀ ଏ ବ୍ରତ କରିବାକୁ ଯୋଉ ସଂକଳ୍ପ କରିଛି ସେଇଟା ଠିକ୍ ନୁହେଁ। ଯେମିତି ବି ହଉ ଏ ବ୍ରତ ଭାଙ୍ଗିବାକୁ ତାକୁ ବାଧ୍ୟ କରିଦିଅ ଠାକୁରେ।
ବିକୁ, ସେ ମହାକାଳ ବାବା ଯାହା କହିଥିଲେ ସେଇଆ ହିଁ ହେଲା।
ମାନେ?
ମାନେ ସେ ମହାକାଳ ବାବା କହିଥିଲେ ପାର୍ଟିରେ ମୋ ଉପରେ ଜୀବନ ଯିବା ଭଳିଆ ହାମଲା ହବ, ଆଉ ସେଇଆ ହିଁ ହେଲା। ତୁ ଜାଣିଛୁ ବିକୁ, ସେ ମହାକାଳ ବାବା ବି ସେ ବୁଢ଼ା ଗୁରୁଦେବ ଠାରୁ କିଛି କମ୍ ନୁହନ୍ତି। ସେ ବୁଢ଼ା ଗୁରୁଦେବଙ୍କର ଯେତିକି ଶକ୍ତି ଅଛି, ତାଙ୍କର ବି ସେତିକି ଶକ୍ତି ଅଛି।
ନାଇଁ ନାଇଁ ଦିଦି, ମତେ ଲାଗୁଛି ତାଙ୍କ ପାଖରେ ବେଶୀ ଶକ୍ତି ଅଛି। ଇଏ ଯଦି ଚିଙ୍ଗୁଡ଼ି ବାଣ, ସିଏ ହେଉଛନ୍ତି ହାବେଳି ବାଣ।
ସେ ଯାହା ବି ହଉ, ମତେ ଲାଗୁଛି ଆମେ ମହାକାଳ ବାବାଙ୍କୁ ଭେଟିକି ସେ ଗୌରୀ ନାଁର ଯୋଉ କଣ୍ଟାଟା ଆମ ସାମ୍ନାରେ ଅଛି, ସେଥିରୁ ମୁକ୍ତି ପାଇବା ପାଇଁ ଆମକୁ ବାଟ ବାହାର କରିବାକୁ ପଡ଼ିବ। ମୁଁ ସେ ଗୌରୀକୁ ଶେଷ କରିଦେବା ପାଇଁ କିଛି ବି କରିବା ପାଇଁ ରାଜି ଅଛି।
ଦିଦି, ଛୋଟ ମୁହଁରେ ଗୋଟେ ବଡ଼ କଥା କହିବି, ଚିନ୍ତା କରିକି ଦେଖିବୁ। ମତେ କ'ଣ ଲାଗୁଛି ଜାଣିଛୁ? ତ ଆକ୍ଚୁଆଲି ପ୍ରୋବ୍ଲେମ୍ ଗୌରୀ ନୁହଁ, ତୋ ପ୍ରୋବ୍ଲେମ୍ ହେଉଛି ଗୌରୀର ସେ ହଜିଥିବା ଝିଅଟା। ଦେଖ, ଏ ଯାଏଁ ତ ମୁଁ ଏତିକି ବୁଝିଛି, ଗୌରୀ ତୋର କୌଣସି କ୍ଷତି କରୁନି। କାରଣ ସିଏ ଯଦି ତୋତେ ମାରିବାକୁ ଚାହିଁଥାନ୍ତା, ତାହେଲେ ସିଏ ତୋତେ ସେ ପୂର୍ବ ନିଆଁରୁ ଆଉ ଏବେ ଇଏ ଇଲେକ୍ଟ୍ରିକ୍ ସକରୁ କେବେ ବି ବଞ୍ଚେଇ ନଥାନ୍ତା।
ଶୁଣ ବିକୁ, ଗୌରୀ ମତେ ମାରିଦଉ କି ନ ଦଉ, ତୁ କିନ୍ତୁ ତୋ ଭୁଲ ପାଇଁ ଯେମିତି ମତେ ମାରି ନ ଦଉ। ତେଣୁ ତୋର ଯାହା କହିବାର ଅଛି ସଫା ସଫା କହ।
ସିଏ ତୋତେ ଏତେ ଥର ବଞ୍ଚେଇଲା, ତା ମାନେ ଗୌରୀ ବି ସେଇ କଥା ଜାଣେ ଯୋଉ କଥା ତୁ ଆଉ ମୁଁ ଜାଣନ୍ତି।
କ'ଣ
ବୁଝିପାରୁନୁ? ଆରେ ସେଇ ଆମ ଯୋଉଟା ତତେ ଆଉ ମୋତେ ମହାକାଳ ବାବା କହିଥିଲେ, ଗୌରୀକି ବୋଧେ ଗୁରୁଦେବ ସେ କଥା କହିଥିବେ।
ଏବେ କହିବୁ ନା ନାହିଁ? କହ କହ କହ।
କହୁଛି କହୁଛି କହୁଛି, ଶୁଣ ଶୁଣ,
ତୋ ଭାଗ୍ୟ ତୁ ବଦଳେଇ ପାରିବୁନି। ତୁ ଚେଷ୍ଟା କରିଛୁ, ଅସଫଳ ହେଇଛୁ। ବିମଳା ଜନ୍ମ ହେଇଛି ତତେ ମାରିବ।
ଏଇ କଥା ଗୌରୀ ବି ଜାଣିଥିବ, ଆଉ ସେଇଥିପାଇଁ ସେ ଚାହୁଁଥିବ ତୋ ମରଣ ଭବିଷ୍ୟବାଣୀ ହିସାବରେ ହଉ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।